ଏ ତୁଳସୀ, ମୁଁ ଆଉ ବଞ୍ଚିବିନି ଲୋ ତୁଳସୀ। ଆଜି ସେ ହୁଣ୍ଡିଟା କଥା ମୋର ଭାରି ମନେ ପଡୁଛି। ଆଜି ଭଳି ରାକ୍ଷୀ ପୂର୍ଣ୍ଣମୀରେ ସେ ହୁଣ୍ଡିଟାକୁ ନେଇ ସଖା ଆଉ ମୁଁ କେତେ ଥଟ୍ଟା ମଜା ହଉ। ହେଲେ ଆଜି
ଏଇ କାଇଁ ଆଉ ସେ ଗଲା ଦିନର ମଲା ସ୍ମୃତି ଗୁଡ଼ାକ ମନେ ପକଉଛ କହିଲ? ଟ୍ରିଟମେଣ୍ଟ ଅଭାବରୁ ହାତଟା ପଚିବାକୁ ଲାଗିଲା, ଶେଷରେ ଡକ୍ଟର ସେ ହାତଟାକୁ ବି କାଟିଦେଲେ। ଏଇ ସେ ମାଉସୀଙ୍କ ଦୋକାନରୁ ମୁଁ କିଛି ମୁଢ଼ି ନେଇ ଆସିଛି, ଚାଲିଲ ଆମେ ସାଙ୍ଗ ହେଇକି ଖାଇଦବା।
ବା ବାରେ ନିୟତି ବା, ଯୋଉ ଜଗନ ସାମନ୍ତରାୟ ଦିନେ ଆଜି ଭଳି ଦିନରେ କ୍ଷୀରିପୁରରେ ଭାସୁଥିଲା, ସେଇ ଜଗନ ସାମନ୍ତରାୟ ଆଜି ଖାଇବାକୁ ନ ପାଇ ମୁଢ଼ି ଖାଇବ। ଧିକ୍ ଧିକ୍ ମୋ ଜୀବନ ଧିକ୍।
ଏଇ ତମେ ଏମିତି କାହିଁକି କାନ୍ଦୁଛ କହିଲ? କିଏ କହିଲା ଆମର ଖାଇବାକୁ ନାହିଁ? ତମେ ରୁହ, ମୁଁ ଯାଉଛି ସବୁ ରୋଷେଇ କରିଦେବି।
ତୁଳସୀ,
ଏଇ ଦେଖ, ମୁଁ ଏଇଠି ଚୁଲି ବାରିବି। ଏଇ ଦେଖ, ମୁଁ ଏଇଲେ ଭାତ ରାନ୍ଧୁଛି। ଏ ପାଣି ଢାଳଟା ଦେଲ, ତମେ ହାତ ଧୋଇ ଦିଅ ଆଉ ବସ, ଆମେ ସାଙ୍ଗ ହେଇକି ଖାଇଦବା।
ହଁ ହଁ
ନିଅ, ତମେ ହାତ ଧୋ, ନିଅ ନିଅ। ଏଇ ତମେ ଏଇଠି ବସ, ମୁଁ ତମ ପାଇଁ ବାଢ଼ି ଦଉଛି।
ହଁ ହଁ।
ଏଇଟା ଭାତ, ଏଇଟା ଡାଲି, ଏଇଟା ଚୁନା ମାଛ ରାଇ, ଆଉ ଏଇଟା କ୍ଷୀରି।
ଆଉ ମତେ ଦବୁନି? ଏ ଭାଇ, ତମେ ଏତେ ଦୁଃଖରେ ରହୁଛ, ହେଲେ କାହାକୁ କିଛି କହୁନ।
ହଁ, କିଏ କହିଲା? କିଏ କହିଲା ଆମେ ଦୁଃଖରେ ଅଛୁ? ଆରେ କିଏ କହୁଛି ଆମର ଖାଇବାକୁ ନାହିଁ?
ଏ ଭାଇ,
ହେ ତୋ ଭାଉଜ ପରା ଭାତ ରାନ୍ଧିଛି, ଡାଲି ବଘାରିଛି, ଆଉ ଚୁନା ମାଛକୁ ରାଇ କରିଛି, କ୍ଷୀରି ପୁରୀ ପେଟେ ମୁଁ ଖାଇ ଦେଇଛି।
ଏ ଭାଇ, ମୁଁ ପରା ତୋର ସେଇ କାବେରୀ। ତୋ ଓଠ ଧରିଲେ ମୁଁ ଜାଣିଦେବି ତୁ କଣ କହୁଛୁ। ତୋ ଆଖିକି ଦେଖିଲେ ମୁଁ ବୁଝିଦେବି ତୁ କଣ ଚାହୁଁଛୁ ଲୋ ଭାଇ।
ବାସ୍, ଏଇ ଏ ପାପିଟା ପାଖକୁ ତୁ କାହିଁକି ଆସିଛୁ? କାହିଁକି ଆସିଛୁ ଏ ପାପିଟା ପାଖକୁ?
ମୋର ଭୁଲ ହେଇଯାଇଛି ଭାଇ, ମୁଁ ସବୁ ସତ କଥା ଜାଣିସାରିଛି। ଭଉଣୀର ଅଧିକାର ନେଇ ଏଠିକି ଆସିଛି। ମୋର ଭୁଲ ହେଇଯାଇଛି ଭାଇ, ତ ମତେ କ୍ଷମା କରିଦବ ଭାଇ, ତମ ମତେ କ୍ଷମା କରିଦବ।
ଥାଉ, ଆଉ କିଛି ବି କହିବା ଦରକାର ନାହିଁ। ସେଦିନ ଜୋତାରେ ପିଟି ଘରୁ ବାହାର କରି ସାରିଲା ପରେ ଆଉ କୋଉ ଅଧିକାରରେ ତମେ ଏଠିକି ଆସିଛ?
ରାକ୍ଷୀର ଅଧିକାର ନେଇ ଆସିଛି, ଭଉଣୀର ଅଧିକାର ନେଇ ଆସିଛି। ଆଜି ପରା ରାକ୍ଷୀ ପୂର୍ଣ୍ଣମୀ।
ଥାଉ ଥାଉ ସେ ଭାଇ ସୁଆଗ, ଭଲରେ କହୁଛି, ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ହେଲେ ମୋ ରାକ୍ଷୀ
ଫିଙ୍ଗିଦେ, ଫିଙ୍ଗିଦେ ସେ ରାକ୍ଷୀକୁ, ଫୋପାଡ଼ି ଦେ ନର୍ମଦାକୁ।
ନା ଭାଇ ନା।
କାହିଁକି ଏମିତି ନା ନା ହଉଛ? ତମ ଭାଇ ପରା କହିଲେ ଏଠୁ ଯିବାକୁ, ତମକୁ ଶୁଭୁନି? ଚାଲିଯାଅ, ଚାଲିଯାଅ କହୁଛି। ଆରେ ଚାଲିଯାଅ ଏଠୁ।
ବାସ୍ ଭାଉଜ ବାସ୍, ବହୁତ ହେଇଗଲା। ମୁଁ ତମ ପାଖକୁ ଆସିନି, ଆସିଛି ମୋ ଭାଇ ପାଖକୁ। ସ୍ତ୍ରୀ ହିସାବରେ ତମର ଭାଇ ଉପରେ ଯେତିକି ଅଧିକାର ଅଛି, ତାଠୁ ବେଶୀ ଅଧିକାର ମୋର ଅଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ଦୁନିଆରେ ଏମିତି କିଛି ଶକ୍ତି ନାହିଁ ତା ଭାଇ ପାଖରୁ ଭଉଣୀକୁ ଅଲଗା କରିଦବ। ମୁଁ ଦେଖିବି, ଆଜି ମୁଁ ରାକ୍ଷୀ ବାନ୍ଧିବି, ଆଉ ମୁଁ ଦେଖିବି କିଏ ମତେ ଅଟକେଇବ।
ମୁଁ କହିଲି ପରା ତମେ ତାକୁ ରାକ୍ଷୀ ବାନ୍ଧି ପାରିବନି।
ମୁଁ କହିଲି ପରା ରାକ୍ଷୀ ବାନ୍ଧିବି।
ମୁଁ କହୁଛି ପରା ତମେ ବାନ୍ଧି ପାରିବନି।
ମୁଁ କହିଲି ପରା ବାନ୍ଧିବି।
ନାଇଁ, ତମେ ବାନ୍ଧିବନି।
ହଁ, ମୁଁ ବାନ୍ଧିବି। ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି।
ହାତ କୁଆଡ଼େ ଗଲା ଭାଇ?
ହେ ହୁଣ୍ଡି, ରାକ୍ଷୀ ପୂର୍ଣ୍ଣିମା ଅଛି, ରାକ୍ଷୀ ଅଛି, ତୁ ଅଛୁ, ମୁଁ ବି ଅଛି। ହେଲେ ତ ଭାଇର ସେ ରାକ୍ଷୀ ବନ୍ଧା ହାତଟା ନାହିଁ ଲୋ ହୁଣ୍ଡି।
ଭାଇ, ଏ ଭାଇ, ଏଇଥିପାଇଁ ତୁ ତାହେଲେ ରାକ୍ଷୀ ବାନ୍ଧିବାକୁ ମନା କରୁଥିଲୁ ନା? ଏସବୁ କେମିତି ହେଲା ଭାଇ? ଏସବୁ କେମିତି ହେଲା?
ସେ କଥା ତମ ବଡ଼ ଭାଇକୁ ନ ପଚାରି ତମ ସାନ ଭାଇକୁ ପଚାରିବ ଯାଅ।
ହେ ତୁଳସୀ, ହେ କାବେରୀ ପରା ରାକ୍ଷୀ ବାନ୍ଧିବାକୁ ଆସିଛି। ବାନ୍ଧ କାବେରୀ, ରାକ୍ଷୀ ବାନ୍ଧିବୁ ପରା।
ଭାଇ, ଭାଇମାନେ, ଭାଇମାନେ,
ଆଲୋ ଆଲୋ, ମୋ ହାତରେ ରାକ୍ଷୀ ବାନ୍ଧ, ବାନ୍ଧ, ଆରେ ବାନ୍ଧ କାବେରୀ ବାନ୍ଧ।
ଭାଇମାନେ, ମୋ ଭାଇ।
ଏ ହୁଣ୍ଡି, ତୋ ଭାଇର ସିନା ଡାହାଣ ହାତଟା କଟି ଯାଇଛି, ହେଲେ ତୋ ଭାଇର ବାଁ ହାତଟା ପରା ଅଛି। ରାକ୍ଷୀ ବାନ୍ଧିବୁ ପରା। ଆଲୋ ବାନ୍ଧ ରାକ୍ଷୀ, ବାନ୍ଧ।
ଏମିତି ମୋଡ଼ରେ ଛିଡ଼ା କଲା ଭାଗ୍ୟ, ଯାଇ ହଉନି ଆଗକୁ ଫେରିବି ହଉନି। ସମୟ ଚକରେ ବଦଳିଲା ଭାଗ୍ୟ, କହି ତ ହଉନି ଏଠି ସହି ତ ହଉନି। ଥୁଣ୍ଟା ବରଗଛ ପରି ସବୁ ତ ଯାଇଛି ସହି, ଆପଣାର ବୋଲି ତାର ନାହିଁ ପରା ଏଠି କେହି। ଦୋଷ ନ କରିବି ଆଜି ସାଜିଲା ସେ ଦୋଷୀ, ଦୋଷ ନ କରିବି ଆଜି ସାଜିଲା ସେ ଦୋଷୀ। ଦୁଃଖ ବାରମାସୀ ସୁଖ ପରଦେଶୀ, ଦୁଃଖ ବାରମାସୀ ସୁଖ ପରଦେଶୀ, ଦୁଃଖ ବାରମାସୀ ସୁଖ ପରଦେଶୀ, ଦୁଃଖ ବାରମାସୀ ସୁଖ ପରଦେଶୀ।
ଏ କାବେରୀ, ପ୍ରଥମ ଥର ଭାଇ ପାଖକୁ ଆସିଛୁ, କିଛି ଖାଇବୁନି? ହ୍ୟାଲୋ, ଏ ତୋ ଭାଉଜ ପରା ଭାତ ରାନ୍ଧିଛି, ଡାଲି ବଘାରିଛି, ଆଉ ଚୁନା ମାଛ ରାଇ କରିଛି। ଏଇ ଦେଖ, ଖାଇବୁ ପରା। ହ୍ୟାଲୋ, ଆ ଏଇଠି ବସ ବସ ବସ। ଏଇ ଦେଖ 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 ଦେଖ, ଏଇଟା ଏଇଟା ନୁହଁ, ଏଇଟା
ଦୁଃଖ ବାରମାସୀ
ଏଇଟା ଭାତ,
ସୁଖ ପରଦେଶୀ,
ଏଇଟା ଡାଲି ବଘରା, ଆଉ
ଦୁଃଖ
ଏଇଟା ଚୁନା ମାଛ ରାଇ। ଆଲୋ ଖାଇବୁ ପରା, ଖାଉନୁ?
ବାରମାସୀ ସୁଖ
ଆଲୋ ଖା।